ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ନୂଆ ରେସିପି ଗୋଟା ବନା ହେଉଛି କଞ୍ଚା ଅଣ୍ଡା ତରକାରୀ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ ଛୋଟ ଛୋଟ ପିସ୍ କରି କାଟିକି ଏଠି ରଖିଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ କାଟିକି ରଖିଦେଇଛି ଛୋଟ ଛୋଟ କରି। ଆଉ ଦୁଇଟା କଞ୍ଚା ଲଙ୍କା ଏଠି ତାକୁ କାଟିକି ମୁଁ ରଖିଦେଇଛି। ଏଠି ମୁଁ ଅଦା ରସୁଣ ଛେଚିକି ରଖିଦେଇଛି। ଆଉ ବଟା ମସଲା ପାଇଁ ଆମେ ଏଠି ନେଇଛୁ 4ଟା ଶୁଖିଲା ଲଙ୍କା ଆଉ ଜିରା, ଏସବୁକୁ ବଟା ହେବ। ବର୍ତ୍ତମାନ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ଆମେ ଗୋଟା ମସଲାରେ ଏଠି ପକାଇବା ଡାଲଚିନି, ଗୋଟେ ଗୁଜୁରାତି ଆଉ 5ଟା ଗୋଲମରିଚ। ଏସବୁକୁ ହାଲକା ହାଲକା ଫ୍ରାଏ କରିବା। ଗୋଟା ମସଲାଟା ଆମର ଏବେ ଫ୍ରାଏ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜଟାକୁ ତେଲ ସହିତ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଟିକି ରଖିଥିବା ବିଲାତିକି ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କାଟିକି ରଖିଥିବା କଞ୍ଚା ଲଙ୍କା ଏବେ ପକାଇଦେବା। ବିଲାତିଟା ଅଳ୍ପ ଫ୍ରାଏ ହେଇଗଲା ପରେ ଅଦା ରସୁଣ ଛେଚା ପକାଇବା। ବିଲାତିଟା ବର୍ତ୍ତମାନ ଆମର ଫ୍ରାଏ ହେଇଗଲାଣି। ଏବେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭଳିଆ ଫ୍ରାଏ କରିବା। ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି। ଅଦା ରସୁଣ ଛେଚାଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ତା ଦେହରୁ ବଢ଼ିଆ ମଧ୍ୟ ସ୍ମେଲ୍ ଆସିଲାଣି। ଏବେ ବାଟିକି ରଖିଥିବା ଲଙ୍କା ଆଉ ଜିରା ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ମସଲାଟା ବର୍ତ୍ତମାନ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇବା, କାଶ୍ମୀରୀ ରେଡ୍ ଚିଲି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ବର୍ତ୍ତମାନ ହାଲକା ପାଣି ଦେଇ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ବର୍ତ୍ତମାନ ଆମର 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ମସଲାଟା ବର୍ତ୍ତମାନ ଆମର ପରଫେକ୍ଟ ପୁରା କଷି ହେଇଗଲାଣି ଆଉ ମସଲାର ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ବର୍ତ୍ତମାନ ପାଣିଟା ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ପକାଇବା।
ଏବେ ଆମେ ଅଣ୍ଡାଟାକୁ ଭାଙ୍ଗିକି ପକେଇଦେଲୁ। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ନେବା। ଏବେ ଭାଙ୍ଗିକି ପକେଇଥିବା ଅଣ୍ଡାଟାକୁ ଲେଉଟାଇବା। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ।